ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏ ହେଉଛି ସାବିତ୍ରୀ ବ୍ରତର ଭିଡ଼ିଓ। ଆଉ ମୁଁ ଏଇଠି ଡାଇରେକ୍ଟ ଏବେ ମାନେ ଷ୍ଟାର୍ଟ କରିଦେଇଥିଲି। ଘରେ ଆଉ କିଛି ମାନେ କରିପାରିନଥିଲି। ଏଠି ଆସିକି ପୂଜା ହେଉଥିଲା, ମାନେ ଆମର ବି ବଟ ମାନେ ସାବିତ୍ରୀ ପୂଜା, ମାନଙ୍କର ବି ବଟ ସାବିତ୍ରୀ ପୂଜା ଥିଲା ବରଗଛରେ। ଆମର ବି ଓଡ଼ିଶାରେ ବି କେଉଁଠି ଅଛି ବୋଧେ, କିନ୍ତୁ ଆମର ତ ଏମିତି ନଥିଲା। ମୁଁ ଘରେ ଯାଇ ପୂଜା କରିବି ଆଉ, କିନ୍ତୁ ମୁଁ ଆକୁ ଦେଖିବା ପାଇଁ, ଆପଣମାନଙ୍କ ଦେଖାଇବା ପାଇଁ ଆଉ ଟିକେ ଆସିଥିଲି ଏଠି ଆଉ ଭିଡ଼ିଓ କରିଥିଲି। ଆଉ ତାପରେ ଛୁଆମାନେ ବି ଟିକେ ଆସିଥିଲେ। ମନ୍ଦିର ବି ମୁଁ ଆସିଥିଲି, ମନ୍ଦିର ଟିକେ ପୂଜା କରିକି ତାପରେ ଗଲି ଘରେ ପୂଜା କରିଲି। ଆପଣମାନେ ବି ଟିକେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋତେ ତ ମୁଁ କେବେ ଦେଖିନଥିଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୁଁ ଖାଲି ତା ପରଦିନ ଯାଇକି ବର୍ଷେ ଥିଲି ଦେଖିଛି। ଆଉ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସବୁ କେମିତି କ'ଣ ପୂଜା ହୁଏ। ଆଉ ମୁଁ ଆଗକୁ ଦେଖେଇଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ମାନେ ବିଞ୍ଚଣା, ଭୋଗ, ପାଞ୍ଚ ପ୍ରକାର ଫଳ କେମିତି ବରପତ୍ରରେ କଟା ହେଇକି ବରପତ୍ର ସମସ୍ତେ ମୁଣ୍ଡରେ ମାରିଥିବେ। ଦେଖନ୍ତୁ, ମାରିଛନ୍ତି ସେ ଭାବି। ଆଉ ସିନ୍ଦୁର ଲଗେଇଦେବେ, ଲଗା ଲଗି ହେବେ, ତାପରେ ଏଠି ପୂଜା କରିବେ। ବିହାର ଆଉ ୟୁପିରେ ବି ଅଛି କି କ'ଣ ମୁଁ ଜାଣିନି ଏତେ ଇଏ, କିନ୍ତୁ ଯିଏ ମୋ ସାଙ୍ଗ ସିଏ ଥିଲେ ବିହାରର। ଆଉ ସେମାନେ ସବୁ ପୂଜା କରୁଥିଲେ। ଆମର ବି ଓଡ଼ିଆ ବି କେତେଜଣ ଅଛନ୍ତି, ସିଏ ବି କରିଛନ୍ତି ସେମିତି, କିନ୍ତୁ ମୋତେ ତ ଜଣା ନାହିଁ, ଆମର ତ ସେମିତି ହୁଏନି। ଆଉ ମୁଁ ଘରେ ପୂଜା କରିଛି, ଆପଣମାନଙ୍କ ସହିତ ବି ସେୟାର କରିଛି, ଆପଣମାନେ ଦେଖିବେ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁନି ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ନଦେଲେ, ଛୋଟ ଲାଇକ୍ ଟିକେ କରୁନାହାନ୍ତି, ଭଲ ଲାଗୁନି।
मम्मा, लोटे में पानी पी लो।
ଓଡ଼ିଶା।
ये उड़ीसा, तू उधर के है ना, मैं उधर के। हो गया ना?
क्या लिए हो?
इधर इधर रख के लेंगे इधर।
हाँ, निकालो धीरे से।
हाँ, ये भी, इसका भी लो ना।
हाँ, ये ले रही हूँ वीडियो। ये क्या है?
ये बीएन है।
हाँ, मतलब ऐसे।
झाड़ को ऐसे हवा लगा के फिर इसके पापा को हवा लगाएंगे ऐसे।
हाँ।
हाँ, और ये चना और इसमें पांच फल ऐसे और फूल ये चढ़ा दीजिए।
नहीं तो
ले लो। ले लो, भैया को भी दो।
चीकू कहाँ पर है?
ये घर पे।
चीकू घर पे।
गेलो किधर गई? इधर जूठा मत कर, बाहर से।
ସେ ପୂଜା ଷ୍ଟାର୍ଟ ହେଲା। ମୁଁ ଅଳତା ହେରିକା ଲଗାଉଥିଲି, କିଛି ଆଉ ଭିଡ଼ିଓ କରିନି। ଯାଇକି ମନ୍ଦିରରେ ସିଧା ଅଛି। ଚୁଡ଼ି ପିନ୍ଧିଛି, ଏଇଟା ପୁଅ କରିଦେଇଛି ମେହେନ୍ଦି। ଏ ହାତ ହେଇନି। ସବୁ ଫଳ କଟା ହେଇଯାଇଛି, ସେଉ, ନାସପାତି, ମୁଗ ଆଉ ସାବୁ, ସପୁରୀ, ଆମ୍ବ ଏଠି ଠାକୁରଙ୍କ ଲାଗି ଆଉ ତୁଳସୀ ମାଙ୍କ ଲାଗି। ଆଉ ଏଠି ଚୁଡ଼ି। ଆଉ ମୋର ତ ଗାଁରେ ବି ପୂଜା ହେବ। ସତ୍ୟବାନ ସାବିତ୍ରୀଙ୍କର ମୂର୍ତ୍ତି ଅଛି, ସେଠି ମା ପୂଜା କରିବେ। ଆଉ ମୁଁ ଏ ବର୍ଷ ଯାଇପାରିନି, ସେଥିପାଇଁ ଏଇଠି ପୂଜା କରିଦେଉଛି। ଆଉ ମୋତେ ଏମିତି ସିନ୍ଦୁର ମିଳିଲା, ମୁଁ ଆଣିନି ଗାଁରୁ। ଆଉ ପାଣି ଚୁଡ଼ି ଆଉ ଶଙ୍ଖା ଆକ୍ଚୁଆଲି ମିଳିଲାନି, ମାଟି ଶଙ୍ଖା।
ସେଥିପାଇଁ ଏମିତି ଏଠି ଲାଲ କପଡ଼ା ରଖିକି ଶାଲ କପଡ଼ା ପୂଜା କରିଦେଇଛି। ଏଠି ଦୀପ ଧୂପ କର୍ପୂର ରେଡ଼ି କରିଛି। ଆଉ ଯାଇ ମନ୍ଦିରରୁ ଆସିଲେ ଆପଣ ଦେଖିବେ, ଆଉ ଆଗକୁ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ସେଠି ପଇଡ଼ଟା ଆସିଛି। ସାବିତ୍ରୀ ବ୍ରତ କଥା। ଏକ ଦିନକରେ ପାଣ୍ଡୁ ସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ବିନୟ ବଚନରେ ପଚାରିଲେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିର ଫଳମୂଳ ଭୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ପ୍ରିୟେ, ଏଠାରେ ବସ, କାଠ ଆଣିବି। ଏହା କହି ସତ୍ୟବାନ ଏକ ବୃକ୍ଷ ନିକଟକୁ ଗଲେ। ତାଙ୍କୁ ସେହି ସ୍ଥାନ ଅନ୍ଧକାର ଦିଶିଲା। ସେ ବୁଢ଼ୀ କହିଲେ, ମୋର ମୁଣ୍ଡ କାହିଁକି ବ୍ୟଥା କରୁଛି, ମୋତେ ଅନ୍ଧାର ଦିଶୁଛି, ମୋର ପ୍ରାଣ ବାହାରିଗଲା ପରି ଲାଗୁଛି, ଉଠିବାକୁ ଶକ୍ତି ହେଉନାହିଁ, ମୋତେ ବଡ଼ କଷ୍ଟ ହେଉଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା। ଏହା ଭାବି କହିଲେ, ଏହି କାନି ପଣତ ବିଛାଇ ଦେଉଛି, ଏଥିରେ ଆପଣ ଶୟନ କରନ୍ତୁ, ଏହିକ୍ଷଣି ସୁସ୍ଥ ହେବେ। ସତ୍ୟବାନ କାନିରେ ମୁଣ୍ଡ ଦେଇ ସେହି କାନି ପଣତରେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ଏକାନ୍ତ ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ। ସତ୍ୟବାନ ଆଖିରେ ଅଶ୍ରୁ ଅସ୍ଥିର ହୋଇ ଉଚ୍ଚସ୍ୱରରେ ରୋଦନ କରିବାକୁ ଲାଗିଲେ। ଏପରି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ତେଜରେ ଯମଦୂତମାନେ କେହି ପଶି ପାରି।
ପୂଜା ସରିଗଲା ମୋର। କେମିତି ଦେଖାଉଛି ମୁହଁ। ହଁ, ଦାଢ଼ି ଦେଖ। ଶନିବାର ଆଜି ଦାଢ଼ି କାଟନ୍ତିନି, 7 ମାସ ଆୟୁଷ ହାନି ହୁଏ, ସେ ମା କହିଥିଲେ। ସେଥିପାଇଁ ଆଜି ଆଉ ସାବିତ୍ରୀ ବ୍ରତରେ ନ କାଟନ୍ତି, ଚଳିବ।
ସୀତାରାମ ସୀତାରାମ।
ଭୋଗ ଏଠି ଥୋଇଛି, ଆଉ ମୁଁ ଖାଇବି। ଏଥିରେ ସାବୁ, ମୁଗ, ଆମ୍ବ, ସବୁ ପ୍ରକାର ଭୋଗ ମିଶାଇଛି। ଭୋଗ ଟିକେ ଦେବି। ଏତିକି ସାବୁ ଅଛି ଆଉ ଇଏ ଭୋଗ ସବୁ ଆଧିରେ ପକେଇକି ଚକଟିକି ଖାଇଦେବି। ଆଉ ଆପଣମାନେ ବି ସବୁ ଏମିତି ଏମିତି କରିକି ଖାଇବେ ଆଉ ନା। ସମସ୍ତେ ତ ସେଇ ସାବୁ ପ୍ରାୟ ଖାଇବେ ଆଉ କଦଳୀ ଚକଟି। ମୁଁ ଏହା କଦଳୀ ଖାଇବିନି। ଆଉ ଆମ୍ବ ଆଉ ଆପେଲ୍ ଆଉ ନାସପାତି, ନଡ଼ିଆ କୋରା ବି ଏଥିରେ ଅଛି। ଆଉ ଗଜା ମୁଗ ଭେଦା ହେଇଥିଲା, ଗୋଟିକିଆ ମୁଗ ତ ସବୁ ପକେଇ ଦେଇଛି। ଆକ୍ଚୁଆଲି ଆମେ ଗାଁରେ ଥିଲେ ଆଜି ବଢ଼ିଆ ହେଇଥାନ୍ତା। ମୁହଁ ଲୁଚେଇ ଏପଟେ ବସିଛନ୍ତି। ଆଉ ସବୁ ମାନେ ଜିନିଷ ବି ରେଡ଼ି ହେଇଯାଇଥାନ୍ତା ଆଉ ସବୁ ପ୍ରକାର ମାନେ ଭଲ ଲାଗିଥାନ୍ତା। ଶାଶୁ ବୋହୂ ଆମେ ତିନି ଜଣ ବି ମିଶିକି ପୂଜା କରିଥାନ୍ତୁ। ଆଉ ଏକୁଟିଆ ମୁଁ ଏଠି ପୂଜା କଲି ଆଉ ସେମାନେ ସେଠି ଦୁଇ ଜଣ ପୂଜା କଲେ। ଆଉ ଏଇଟା ଗୋଟେ ଭଲ କଥା। ମୁଁ ଏଇଟା ମା ଦେଇଥିଲେ ଶାଢ଼ୀଟା, ଫଟୋ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୁଁ ଯାଉଛି ଖାଇବି, ଆଉ ଆପଣମାନେ ବି ଖାଆନ୍ତୁ ଯାଇକି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।